ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ହାତୀ ଅଭିଭାବକ ଶୈଳୀ କ'ଣ। ହାତୀମାନେ ସାମାଜିକ, ବୁଦ୍ଧିମାନ ଏବଂ ସହାନୁଭୂତିଶୀଳ ପ୍ରାଣୀ। ତେଣୁ ହାତୀ ପାଳନ ଶୈଳୀ ଏକ କୋମଳ, ଅଧିକ କର୍ତ୍ତୃତ୍ୱପୂର୍ଣ୍ଣ ଅଭିଭାବକ ଶୈଳୀ। ଏହି ଶୈଳୀ ଅନୁସରଣ କରୁଥିବା ପିତାମାତାମାନେ ଉଷ୍ମତା, ଉତ୍ସାହ ଏବଂ ସହାନୁଭୂତିକୁ ଉତ୍ସାହିତ କରନ୍ତି। ସେମାନେ ସେମାନଙ୍କର ପିଲାମାନଙ୍କର ଖୁସି ଏବଂ ଭାବପ୍ରବଣ ସୁରକ୍ଷାକୁ ସର୍ବୋପରି ପ୍ରାଥମିକତା ଦିଅନ୍ତି। ହାତୀ ଅଭିଭାବକ ଶୈଳୀର ମୁଖ୍ୟ ବୈଶିଷ୍ଟ୍ୟ: ଯେତେବେଳେ ପିଲାଟି ଛୋଟ ଥାଏ, ହାତୀ ଅଭିଭାବକ ଶୈଳୀ ବିଶ୍ୱାସ କରୁଥିବା ପିତାମାତାମାନେ ଶିଶୁର ଅତ୍ୟଧିକ ସୁରକ୍ଷାକାରୀ ହୋଇଥାନ୍ତି ଏବଂ ଶିଶୁର ସୁରକ୍ଷା ପାଇଁ ମଧ୍ୟ ଏହା ଆବଶ୍ୟକ। ସେମାନେ ସବୁବେଳେ ପିଲାଙ୍କ ପାଖରେ ରହିଥାନ୍ତି ଏବଂ କିଛି ଘଣ୍ଟା ପାଇଁ ଯଦି ଶିଶୁଠାରୁ ଅଲଗା ରହିବାକୁ ପଡ଼େ, ସେମାନଙ୍କ ପାଇଁ କଷ୍ଟକର ହୁଏ। ସେମାନେ ପିଲାକୁ ସେମାନଙ୍କର ସମସ୍ତ ଯତ୍ନ ଏବଂ ସ୍ନେହ ପ୍ରଦାନ କରିବା ଉପରେ ଧ୍ୟାନ ଦିଅନ୍ତି। ସେମାନେ ପ୍ରତିଯୋଗିତାରେ ବିଶ୍ୱାସ କରନ୍ତି ନାହିଁ ଏବଂ ଯଦି ସେମାନଙ୍କ ପିଲା ଟିକେ ବିଳମ୍ବରେ ସଫଳତା ହାସଲ କରେ, ଯେପରିକି ଜୋତାରେ ଫିତା ବାନ୍ଧିବା କିମ୍ବା ସାର୍ଟର ବଟନ୍ ଲଗାଇବା, ତେବେ ସେମାନେ ବହୁତ ଚିନ୍ତିତ ହୁଅନ୍ତି ନାହିଁ। ସେମାନଙ୍କର ପ୍ରାଥମିକତା ହେଉଛି ସେମାନଙ୍କ ପିଲାର ଭାବପ୍ରବଣ ସୁରକ୍ଷା ଏବଂ ଆନନ୍ଦ। ସେମାନେ ଏହାକୁ ଶିକ୍ଷାଗତ ଏବଂ କ୍ରୀଡ଼ା ସଫଳତା ଅପେକ୍ଷା ପ୍ରାଥମିକତା ଦେଇଥାନ୍ତି। ଯଦିଓ ହାତୀ ଅଭିଭାବକ ଶୈଳୀ ସବୁଠାରୁ ଉତ୍ତମ ଅଭିଭାବକ ଶୈଳୀ, କିନ୍ତୁ ଅତ୍ୟଧିକ ସୁରକ୍ଷା ଦ୍ୱାରା ପିଲାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇପାରେ। ଶୈଶବରେ ଅଧିକ ସୁରକ୍ଷା ଆପଣଙ୍କ ପିଲାର ଜୀବନର ଉତ୍ଥାନ ପତନ ସହିତ ମୁକାବିଲା କରିବାର କ୍ଷମତାକୁ ଦୁର୍ବଳ କରିଦେଇଥାଏ, ବିଶେଷ କରି ଯେତେବେଳେ ସେମାନେ କିଶୋର ବା ବୟସ୍କ ହୋଇଯାଆନ୍ତି। ତେଣୁ ଆପଣଙ୍କ ପିଲାର ଅତ୍ୟଧିକ ସୁରକ୍ଷା ସୁନିଶ୍ଚିତ କରିବା କିମ୍ବା ପିଲାର ନିଷ୍ପତ୍ତି ବା କାର୍ଯ୍ୟକ୍ରମକୁ ଅତ୍ୟଧିକ ନିୟନ୍ତ୍ରଣ ନ କରିବା ଉଚିତ। ଆପଣଙ୍କ ପିଲାର ସ୍ୱାଧୀନତାକୁ ସୀମିତ କରନ୍ତୁ ନାହିଁ। ସେମାନେ ନେଉଥିବା ନିଷ୍ପତ୍ତିରେ ସ୍ୱାଧୀନତା ଦିଅନ୍ତୁ। ତେବେ ଆପଣ ଏପରି ଏକ ପିଲାକୁ ବଡ଼ କରିବେ, ଯିଏ କେବଳ ଭାବପ୍ରବଣ ଭାବରେ ସୁରକ୍ଷିତ ନୁହେଁ, ବରଂ ସଶକ୍ତ ମଧ୍ୟ। ସେମାନଙ୍କର ଭୁଲ କରିବା ମାନି ନିଅନ୍ତୁ, ପଡ଼ିଯିବା ବି ମାନି ନିଅନ୍ତୁ, କିନ୍ତୁ ସେମାନେ ପୁଣି କିପରି ଉପରକୁ ଉଠିବେ, ସେମାନଙ୍କ ଭୁଲରୁ କିପରି ଶିଖିବେ ଏବଂ ନିଜସ୍ୱ ଏକ ଉତ୍ତମ ସଂସ୍କରଣ ହେବେ, ତାହା ଶିଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ଅନେକ ଧନ୍ୟବାଦ।